ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସବୁଦିନ ଭଳି ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇକି ପଳେଇ ଆସିଛି, ଓଡ଼ିଆ ଟୁ ବେଙ୍ଗଲୀର ଭାଗ 7। ଆଉ ନୂଆ ଟପିକ୍ଟି ହେଉଛି ଫ୍ୟାମିଲି ରିଲେସନ୍। ଫ୍ୟାମିଲି ରିଲେସନ୍ରେ ଆମେ ସବୁ ଲୋକଙ୍କୁ, ଯେମିତିକି ବାପା, ମା, ଭାଇ, ଭଉଣୀ, ଏମାନଙ୍କୁ ଆମେ ବାଙ୍ଗାଲୀରେ କ'ଣ କହୁ ଆଜି ଶିଖିବା। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଓଡ଼ିଆ ମାଧ୍ୟ୍ୟମରେ ବଙ୍ଗାଳୀ, ଓଡ଼ିଆ ଟୁ ବାଙ୍ଗାଳୀ। ଯେମିତିକି ମୁଁ ପୂର୍ବ ପରି ପୁଣି ପଳେଇ ଆସିଛି ଆପଣଙ୍କ ପାଖକୁ ଓଡ଼ିଆ ମାଧ୍ୟ୍ୟମରେ ବଙ୍ଗାଳୀ ଶିଖନ୍ତୁର ଭାଗ 7କୁ ନେଇକି। ଯେମିତିକି ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ଟପିକ୍ ନେଇକି ଆସେ, ତ ଆଜି ଗୋଟେ ନୂଆ ଟପିକ୍ ନେଇକି ଆସିଛି, ଫ୍ୟାମିଲି ରିଲେସନ୍। ଫ୍ୟାମିଲି ରିଲେସନ୍ ଆପଣମାନେ କିପରି ସହଜ ଉପାୟରେ ଜାଣିପାରିବେ, ମୁଁ ସେଇଟାକୁ ନେଇକି ପଳେଇ ଆସିଛି, ସେଇ ଟପିକ୍କୁ ନେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ବୋଉ ବା ମା। ମାଆକୁ ଆମେ ବାଙ୍ଗାଳୀରେ କହିବା ମା। ବାପା ବା ବାବା, ବାବାକୁ ଆମେ ବଙ୍ଗାଳୀରେ କହିବା ବାବା। ଭାଇ, ଭାଇକୁ ଆମେ ବଙ୍ଗାଳୀରେ କହିବା ଭାଇ। ବଡ଼ ବୋଉ, ବଡ଼ ବୋଉକୁ ଆମେ ବଙ୍ଗାଳୀରେ କହିବା ଜେଠିମା। ସାନ ଭାଇକି ଆମେ କହିବା ଛୋଟ ଭାଇ। ଭଉଣୀକି ଆମେ କହିବା ବୋନ। ବଡ଼ ଭଉଣୀକି ଆମେ କହିବା ଦିଦି। ସାନ ଭଉଣୀକି ଆମେ ବାଙ୍ଗାଳୀରେ କହିବା ଛୋଟ ବୋନ। ନେକ୍ସଟ ଆସିଗଲା ଜେଜେବାପା। ଜେଜେବାପାକୁ ଆମେ ବାଂଲାରେ କ'ଣ କହିବା ନା ଠାକୁର ଦାଦା। ଜେଜେମାକୁ ଆମେ ବାଂଲାରେ କହିବା ଠାକୁମା। ଦାଦାକୁ ଆମେ ବାଂଲାରେ କହିବା କାକା। ଖୁଡ଼ିକୁ ଆମେ କାକି। ବଡ଼ ବାପାକୁ ଆମେ ଜେଠୁ। ବଡ଼ ବୋଉକୁ ଆମେ ବାଂଲାରେ କହିବା ଜେଠିମା। ଯିଏ ଯିଏ ବି ନୋଟ୍ କରିନାହାନ୍ତି, ଭଲସେ ନୋଟ୍ କରିଦିଅନ୍ତୁ। ମୁଁ ପୁରା ଭିଡ଼ିଓଟା ଦେଉଛି। ମୁଁ ଆଶା କରୁଛି ଆପଣମାନେ ବହୁତ ସହଜ ଉପାୟରେ ବାଙ୍ଗାଳୀ ଭାଷାକୁ ଶିଖି ଯାଇଥିବେ, କିଛି କିଛି ୱାର୍ଡ଼ ଶିଖି ଯାଇଥିବେ। আপনারা সবাই ভালো আছেন তো? আমার ভিডিওটি ভালো লেগে থাকলে আমার ভিডিওটাকে লাইক করুন, শেয়ার করুন, সাবস্ক্রাইব করুন। বাই বাই, নমস্কার।